ମନ ମୋର ଛଟପଟ ତୁ ନଥିଲେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ମୁଁ ଭାରି ଶାନ୍ତ ତୁ ଆସିଲେ।
ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏମିତି ରେସିପି ବନେଇବା, ଆପଣମାନେ ଦେଖିବେ, ଏଇଟା ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ଯେଉଁଥିରେ ବି ଆପଣମାନେ ୟୁଜ୍ କରିପାରିବେ। ଅଲଗା ଆଉ ତରକାରୀ କରିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ କେତେ ପ୍ରକାର ଡାଲି ନେଇଛି। ଏଇଟା ବିରି ଡାଲି ଆଉ ହରଡ଼ ଡାଲି, ତାପରେ ମସୁର ଡାଲି ନେଇଯାଇଛି ଆଉ ଗୋଟା ମୁଗ ବତୁରା ନେଇଯାଇଛି। ଏଇଟା ଆକ୍ଚୁଆଲି ଗୋଟା ମୁଗ ମୁଁ ସ୍ପ୍ରାଉଟ୍ ପାଇଁ ବତୁରେଇଛି, ସେଥିପାଇଁ ମୁଁ ବତୁରା ନେଇଛି। ଏଇଠି ଗୋଟା ମୁଗ ନେଇଯିବା।
ମୁଁ ଭାରି ଶାନ୍ତ ଶିଷ୍ଟ ତୁ ଆସିଲେ।
ଗୋଟା ମୁଗକୁ ଏମିତି ରାତିରେ ବତୁରେଇ ଦେଇଥିବେ ଆଉ ନହେଲେ 2-4 ଘଣ୍ଟା ଆଗରୁ ବତୁରେଇ ପାରିବେ। ତାପରେ ହରଡ଼ ଡାଲି, ମସୁର ଡାଲି ଏସବୁକୁ ମୁଁ ଅଳ୍ପ ଅଳ୍ପ ନେଇଛି, 2 2 ସ୍ପୁନ୍ ଧୋଇ ଦେଇଛି।
ଯାହା ସାଥିରେ ଯାହା ବି ଗପୁଛି,
ତ ଧୋଇକି ଏଇଟା ନେଇଯିବା, ଏଇଟା ସବୁ ମିଶେଇ ଦେବା। ଆପଣମାନେ ଏଇଟା ବନେଇଦେବେ ତ ଥରେ ଆପଣମାନଙ୍କୁ ଅଲଗା ତରକାରୀ ବନେଇବାକୁ ପଡ଼ିବନି।
ତୋରି କଥା କହି ମୁଁ ଦଉଛି।
ତ ଦେଖନ୍ତୁ, ତିନି ଚାରି ପ୍ରକାରର ଡାଲି ହଉ, ଗୋଟା ହଉ କି ଗୋଟା ଥିଲେ ମଧ୍ୟ ବତୁରେଇକି ଏଇଟା ନେଇପାରିବେ।
ଆରେ ଯାହା ସାଥିରେ ଯାହା ବି ଗପୁଛି, ତୋରି କଥା କହି ମୁଁ ଦଉଛି।
ତାପରେ ସେଥିରେ ଟିକେ ପିଆଜ, କଞ୍ଚା ଲଙ୍କା କାଟିକି ଦେଇଦେଇଛି।
ଆରେ କାହିଁକି କାହିଁକି ଏମିତି